ଆଜି ଓଡିଶା ପାଇଁ ଥିଲା ଐତିହାସିକ ଦିନ। ପାହାଡ଼ପୁର ଗାଁ ଇତିହାସରେ ଯୋଡ଼ି ହେଲା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଜନ୍ମ ମାଟିରେ ଜନ୍ମଦିନ ଆଉ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ସାଥ। ମୟୂରଭଞ୍ଜର ଛୋଟ ଆଦିବାସୀ ଗାଁ ପାହାଡ଼ପୁରରେ ପ୍ରଥମ ଥର ପାଇଁ ଏକାଠି ହେଲେ ଦେଶର ଦୁଇ ଶୀର୍ଷ ନେତୃତ୍ୱ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଗାଁରେ ପାଖାପାଖି 1.5ରୁ 2 ଘଣ୍ଟାର ସମୟ ବିତାଇଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁଠାରୁ ବାହାରି ଜଣେ ଆଦିବାସୀ ଝିଅ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପହଞ୍ଚିଥିଲେ, ସେହି ମାଟିକୁ ଆଜି ଅତି ନିକଟରୁ ଦେଖିଥିଲେ ପିଏମ୍ ମୋଦି। ରାଷ୍ଟ୍ରପତିଙ୍କ ଜନ୍ମଦିନରେ ପାହାଡ଼ପୁରରେ ପଡ଼ିଥିଲା ଆଜି ପିଏମ୍ ମୋଦିଙ୍କ ପାଦ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଅଭିଭାଷଣରେ କ'ଣ ରଖିଥିଲେ, କିଛି ଆମେ ତଥ୍ୟ ଉପରେ ନଜର ପକାଇବା। ଆଜି ଜୟ ଜଗନ୍ନାଥ କହି ନିଜର ସମ୍ବୋଧନ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଅଭିନନ୍ଦନ ବି ଜଣାଇଥିଲେ। ଅନ୍ୟପଟେ ରାଷ୍ଟ୍ରପତିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ପରେ ପାହାଡ଼ପୁର ବୁଲିବା ପରେ ଅନୁଭୂତି ବଖାଣିଥିଲେ ଆଜି ନିଜର ପ୍ରଧାନମନ୍ତ୍ରୀ। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ସାଜିଛନ୍ତି ରାଷ୍ଟ୍ରପତି ବୋଲି ଏକଥା ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ। ସେହିପରି ପାହାଡ଼ପୁରକୁ ସୂର୍ଯ୍ୟ ଗ୍ରାମ ଭାବେ ବିକଶିତ କରାଯିବ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣ ରଖିଥିଲେ। ଅନ୍ୟପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର କଥା କହିଥିଲେ ବା କୋଣାର୍କ ସୂର୍ଯ୍ୟ ମନ୍ଦିରର ଉଦାହରଣ ମଧ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟପଟେ ଓଡ଼ିଶାରେ ନିବେଶ ବୃଦ୍ଧି କରିବାକୁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ, ଏକଥା ମଧ୍ୟ ନିଜ ଅଭିଭାଷଣରେ ରଖିଥିଲେ ପ୍ରଧାନମନ୍ତ୍ରୀ। ରାଜ୍ୟର ସମଗ୍ର ବିକାଶକୁ ଗୁରୁତ୍ୱ ଦେଉଛନ୍ତି ଡବଲ ଇଞ୍ଜିନ୍ ସରକାର। ଅର୍ଥାତ୍ ଡବଲ ଇଞ୍ଜିନ୍ ସରକାର ଆସିବା ପରେ କ'ଣ କ'ଣ ଉନ୍ନତି ହୋଇଛି, ସେ କଥା ମଧ୍ୟ କହିଥିଲେ ଆଜି ନିଜ ଅଭିଭାଷଣରେ। ଅନ୍ୟପଟେ ରାଷ୍ଟ୍ରପତିଙ୍କ ଅଭିଭାଷଣ ମଧ୍ୟ ଆମେ ଦେଖିଥିଲୁ ବା ରାଷ୍ଟ୍ରପତି କହିଥିଲେ ଯେମିତି ମୋ ଗାଁକୁ ଆସିଥିବାରୁ ପିଏମ୍ ମୋଦିଙ୍କୁ ସାଧୁବାଦ ଜଣାଇଥିଲେ ରାଷ୍ଟ୍ରପତି। ଏହା ସହ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ବର୍ତ୍ତମାନ ଆସନ୍ତୁ ଆମେ ନଜର ପକାଇବା ରାଷ୍ଟ୍ରପତି ନିଜ ଅଭିଭାଷଣରେ କ'ଣ ରଖିଥିଲେ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ଅଭିଭାଷଣରେ କ'ଣ ରଖିଥିଲେ, ଆସନ୍ତୁ ନଜର ପକାଇବା।
ସର୍ବପ୍ରଥମେ ମୁଁ ମୟୂରଭଞ୍ଜର ପବିତ୍ର ମାଟିରେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଦର ସ୍ୱାଗତ କରୁଛି। ସେ ଆଜି ଆମ ଗାଁ ପାହାଡ଼ପୁର ହୋଇ ଏଠାକୁ ଆସିଛନ୍ତି। ସେଠାରେ ସେ ଆଦିବାସୀମାନଙ୍କର ପବିତ୍ର ପୂଜାସ୍ଥଳ ଗୋସାଣୀ ପୀଠ, ଜାହେର ଥାନ ଯାଇଥିଲେ। ମୁଁ ତାଙ୍କୁ ଆମ ଗାଁର ଏସବୁ ପରିବେଶ ପରିଦର୍ଶନ କରାଇବାର ଉଦ୍ଦେଶ୍ୟ, ମୁଁ ଜାଣେ ସେ ଆଦିବାସୀମାନଙ୍କ ଗହଣରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ଏ ଅଞ୍ଚଳର ଆଦିବାସୀ କିପରି ପ୍ରକୃତିର ପୂଜାରୀ ଏବଂ ଏ ପଞ୍ଚତତ୍ତ୍ୱର ପୂଜାରୀ, ସେ ବିଷୟକୁ ମୁଁ ତାଙ୍କୁ ଅବଗତ କରିବାକୁ ଏ ଅଞ୍ଚଳରେ ପରିଦର୍ଶନ କରିବା ପାଇଁ ମୁଁ ତାଙ୍କୁ ନେଇଥିଲି। ସର୍ବପ୍ରଥମେ ମୁଁ ମୟୂରଭଞ୍ଜର ପବିତ୍ର ମାଟିରେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଦର ସ୍ୱାଗତ କରୁଛି। ସେ ଆଜି ଆମ ଗାଁ ପାହାଡ଼ପୁର ହୋଇ ଏଠାକୁ ଆସିଛନ୍ତି। ସେଠାରେ ସେ ଆଦିବାସୀମାନଙ୍କର ପବିତ୍ର ପୂଜାସ୍ଥଳ ଗୋସାଣୀ ପୀଠ, ଜାହେର ଥାନ ଯାଇଥିଲେ। ମୁଁ ତାଙ୍କୁ ଆମ ଗାଁର ଏସବୁ ପରିବେଶ ପରିଦର୍ଶନ କରାଇବାର ଉଦ୍ଦେଶ୍ୟ, ମୁଁ ଜାଣେ ସେ ଆଦିବାସୀମାନଙ୍କ ଗହଣରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ଏ ଅଞ୍ଚଳର ଆଦିବାସୀ କିପରି ପ୍ରକୃତିର ପୂଜାରୀ ଏବଂ ଏ ପଞ୍ଚତତ୍ତ୍ୱର ପୂଜାରୀ, ସେ ବିଷୟକୁ ମୁଁ ତାଙ୍କୁ ଅବଗତ କରିବାକୁ ଏ ଅଞ୍ଚଳରେ ପରିଦର୍ଶନ କରିବା ପାଇଁ ମୁଁ ତାଙ୍କୁ ନେଇଥିଲି।
ବର୍ତ୍ତମାନ ଆସନ୍ତୁ ନଜର ପକାଇବା ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ କ'ଣ ରଖିଥିଲେ।
पहाड़पुर गांव को अब तेजी से सूर्य ग्राम, सोलर विलेज के रूप में विकसित किया जाएगा। यानी यहां हर घर में सोलर बिजली बने, इसे सुनिश्चित किया जाएगा। और हम तो बड़ा गर्व के साथ कह सकते हैं कि यही उड़ीसा है जहां कोणार्क में सूर्य मंदिर की एक पहचान है। वैसे ही पहाड़पुर सूर्यग्राम की पहचान बन जाएगा। ओडिशा में बड़ा निवेश आए, यहां नए उद्योग लगे, इसके लिए उत्कर्ष ओडिशा जैसे अभियान चलाए जा रहे हैं। इसके तहत अब तक करीब 20 लाख करोड़ रुपए के निवेश प्रस्ताव मिल चुके हैं। 3.5 लाख करोड़ रुपए से ज्यादा की अनेक मेगा परियोजनाओं पर भी काम चल रहा है। उद्योगों के लिए अनुकूल वातावरण बने, इसके लिए उड़ीसा के समग्र विकास पर ध्यान दिया जा रहा है। पावर सेक्टर में 6000 करोड़ रुपए से ज्यादा का निवेश हो रहा है। धान खरीद में किसानों को 3100 रुपये प्रति क्विंटल देने का निर्णय लिया गया। सुभद्रा योजना के माध्यम से 1 करोड़ से अधिक माताओं और बहनों तक आर्थिक सहायता पहुंचाई गई। आयुष्मान भारत को लागू करके ओडिशा के परिवारों के लिए देश भर के अस्पतालों में इलाज का रास्ता खोला गया। आदिवासी विद्यार्थियों की पढ़ाई बीच में न छूटे, इसके लिए माधोसी हाथ खर्चा योजना शुरू की गई। महाप्रभु श्री जगन्नाथ जी के भक्तों की भावनाओं का सम्मान करते हुए श्री मंदिर के श्रद्धालुओं के लिए सारे द्वार खोल दिए गए, चारों चार द्वार खोल दिए गए। डबल इंजन की ताकत मिलने से आज यहां चारों दिशाओं में विकास सुनिश्चित हो रहा है। आप और हम जानते हैं कि जनजातीय क्षेत्रों में जीवन की सुविधाएं आसानी से नहीं पहुंचती थी, इसलिए हमारी सरकार ने जनजातीय विकास को बहुत प्राथमिकता दी। हमने ऐसे इलाकों को सुविधाओं से जोड़ने के लिए धरती आबा जनजातीय ग्राम उत्कर्ष अभियान शुरू किया। इसके तहत स्वास्थ्य, शिक्षा, सड़क, आवास से जुड़े विभाग मिलकर के सर्वांगीण विकास के लिए काम कर रहे हैं, ताकि वहां रहने वाले लोगों की कठिनाइयां दूर हो सके। इसी तरह पीएम जनमन अभियान तो राष्ट्रपति जी के साथ हुई चर्चाओं का, उनके मार्गदर्शन का ही परिणाम है। ये विशेष रूप से देश के ऐसे जनजातीय समूहों के लिए हैं जो जनजातीय समुदाय में भी सबसे पीछे रह गए हैं।
ଆଜିର ଏହି ଐତିହାସିକ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ଅଭିଭାଷଣ ରଖିଥିଲେ, ଆସନ୍ତୁ ନଜର ପକାଇବା।
ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ଜୀବନ ଜୀବିକା ଓ ଶିଳ୍ପ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଜି ଓଡ଼ିଶା କ୍ଷେତ୍ରରେ ଆସିଛି। ସରକାରଙ୍କର ଉଦାର ଶିଳ୍ପନୀତି ଯୋଗୁଁ ଆଜି ଆମ ରାଜ୍ୟ ଶିଳ୍ପପତିଙ୍କ ପ୍ରଥମ ପସନ୍ଦର ରାଜ୍ୟ ଭାବେ ଆଜି ଓଡ଼ିଶା ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ମୁଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ରାଜ୍ୟର କଲ୍ୟାଣ ପାଇଁ ଆମ ଉଦ୍ୟମ କୌଣସି ପ୍ରକାରରେ କେବେ ବି କମ୍ ହେବ ନାହିଁ। ଆପଣ ସମସ୍ତଙ୍କର ଉଦ୍ୟମରେ ଆମେ ନିଶ୍ଚିତ ଭାବେ 2036 ପାଇଁ ସମୃଦ୍ଧ ଓଡ଼ିଶା ଏ ଲକ୍ଷ୍ୟ ହାସଲ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ତାକୁ ଆମେ କାର୍ଯ୍ୟ କରିପାରିବୁ।
ଏ ବାବଦରେ ଆଜି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜିର ଇଏ ମୁହୂର୍ତ୍ତକୁ ଐତିହାସିକ ବୋଲି କୁହାଯାଉଛି, କାରଣ ଆଜି ଜନ୍ମ ମାଟିରେ ଜନ୍ମଦିନ ପାଳନ କଲେ, ସେ ପୁଣି ପ୍ରଧାନମନ୍ତ୍ରୀଙ୍କ ସାଥ, ଆଉ ଏ ଭିତରେ ଓଡ଼ିଶାକୁ ବଡ଼ ଭେଟି, ଇଏ କ'ଣ ସୂଚାଉଛି, କ'ଣ ସଂକେତ ଦେଉଛି?
ଶୁଣନ୍ତୁ, ଜୁନ 12 ତାରିଖ 2024ରୁ ଯେଉଁ ପ୍ରଥମ ପଦକ୍ଷେପ ସେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବା ସମସ୍ତ ଭକ୍ତମାନଙ୍କ ପାଇଁ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ଯେଉଁ ନେଇଥିବା ନିଷ୍ପତ୍ତିକୁ ସେ ସେଠି ଉପସ୍ଥାପିତ କରିଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ପ୍ରଥମ କଥା ହେଉଛି, ଏଇଟା ଇତିହାସ ଏଇଥିପାଇଁ ସୃଷ୍ଟି ହେଲା, ସ୍ୱାଧୀନୋତ୍ତର 79 ବର୍ଷର ଭାରତବର୍ଷରେ କୌଣସି ଜାଗାରେ ଗୋଟେ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜନଜାତି ଅଧ୍ୟୁଷିତ ଅଞ୍ଚଳରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରହିବା ଇଏ ମଧ୍ୟ ଗୋଟିଏ ଇତିହାସ। ଦ୍ୱିତୀୟ ଇତିହାସ ହେଲା ରାଷ୍ଟ୍ରପତିଙ୍କ 69ତମ ଜନ୍ମଦିନ ରହିଛି, ଅନେକ ୟାକୁ 68 କହନ୍ତି, କାରଣ 1958 ମସିହା ଜୁନ 20 ତାରିଖ ଜନ୍ମ, ଅର୍ଥ ଗତକାଲି ରାତି 12ଟାରେ 68 ସରି ଆଜି 69। ଯେହେତୁ ଅନେକ ଭୁଲ ହିସାବ ଦିଅନ୍ତି, 69ତମ ଜନ୍ମଦିନରେ ରାଷ୍ଟ୍ରପତିଙ୍କ ଗାଁରେ ରହିବା ଏବଂ ପାହାଡ଼ପୁରକୁ ଯିବା, ଗାଁରୁ ବାର୍ତ୍ତା ଦେବା ସମଗ୍ର ବିଶ୍ୱକୁ ଆସନ୍ତାକାଲିର ଆନ୍ତର୍ଜାତିକ ଯୋଗ ଦିବସ। ଏବଂ ସେଇଠି ଆଉ ଗୋଟିଏ କଥା ହେଲା, ସେଇଠି ପ୍ରଧାନମନ୍ତ୍ରୀ ସ୍ୱୀକାର କରି ଆଲୋଚନା ହେଉନି, ସେ ସ୍ୱୀକାର କରିଛନ୍ତି ଇଏ ହେଉଛି ମୟୂରଭଞ୍ଜ ବା ଓଡ଼ିଶା ହେଉଛି ଆମର ଯେଉଁ ଯୋଗର ଏକ ଅନ୍ତୁଡ଼ିଶାଳା। ଇଏ କମ୍ କଥା ନୁହେଁ, ତାକୁ ସେ ଗୋଟେ ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ତୁଣ୍ଡରେ। ଏବଂ ତୃତୀୟ କଥା ହେଲା, ସେ ଅନେକ ସମୟରେ କୋଣାର୍କକୁ ଗୁରୁତ୍ୱ ଦେଇଛନ୍ତି, ତାହା G20 ସମ୍ମିଳନୀ ହେଉ ବା ଯେକୌଣସି ଆନ୍ତର୍ଜାତିକ ସମ୍ମିଳନୀ ହେଉ, ତାକୁ ଆଜି ବିକଶିତ କରି କୋଣାର୍କକୁ ଉଜ୍ଜୀବିତ କରି ସେ ଗାଁକୁ ସୌରଗ୍ରାମ କରିବା ବା ସୂର୍ଯ୍ୟଗ୍ରାମର ଘୋଷଣା କରିବା ଏବଂ 47,000 କୋଟି ଟଙ୍କାର ପ୍ରକଳ୍ପକୁ ଜନାର୍ପିତ କରିବା ଏବଂ ତାର ଯେଉଁ ହିସାବ ଯେ 20 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ରକଳ୍ପର କାର୍ଯ୍ୟ ସବୁ ହେବ, କେତେ ଆରମ୍ଭ ହେଇଛି, ଉତ୍କର୍ଷ ଓଡ଼ିଶା 1936 ମସିହାରେ କିଭଳି ହେବ, ବିକଶିତ ଭାରତ 1947 ମସିହାରେ କିଭଳି ହେବ, ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଯୋଜନା ସେ ପ୍ରସାର କରିଛନ୍ତି, ପ୍ରସାର କରୁଛନ୍ତି, ତାର ରୂପରେଖ ସମ୍ପର୍କରେ ଏଇ ମୟୂରଭଞ୍ଜର ପବିତ୍ର ମାଟିରୁ ସମଗ୍ର ବିଶ୍ୱକୁ ସେ ଯେଉଁ ସୁବାର୍ତ୍ତା ପ୍ରଦାନ କରିଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ଦିବସ। ସବୁଠାରୁ ବଡ଼ କଥା ହେଲା, ତାଙ୍କର ବକ୍ତବ୍ୟ ଭିତରେ ସାନ୍ତାଳୀ ଭାଷା ଏବଂ ସାନ୍ତାଳୀ ସଂସ୍କୃତିକୁ ସେ ମହିମାମଣ୍ଡିତ କରିବା, ରଘୁନାଥ ମୁର୍ମୁଙ୍କର ଯେଉଁ ଆଦର୍ଶ, ତାଙ୍କର କୀର୍ତ୍ତି ଓ ତାଙ୍କର କୃତିକୁ ଉପଜୀବ କରି ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ହେଉ, ଦମୟନ୍ତୀ ବେଶ୍ରାଙ୍କଠୁ ଆରମ୍ଭ କରିକିରି ଚରଣ ହେମ୍ବ୍ରମଙ୍କର ତାର ଯେଉଁ କୀର୍ତ୍ତି ତାକୁ ମଧ୍ୟ ବଖାଣିବା ହେଉ, ଓଡ଼ିଶାର ଯେଉଁ ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀର ଯେଉଁ ମହିମାକୁ ପ୍ରଧାନମନ୍ତ୍ରୀ ତାଙ୍କ ତୁଣ୍ଡରେ ପ୍ରକାଶ କରି ଆରମ୍ଭ କରିବା, ଜୟ ଜଗନ୍ନାଥଙ୍କଠାରୁ ଆରମ୍ଭ କରି ଶେଷରେ ଯେଉଁ ଓଡ଼ିଶାର ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳର ଯେଉଁ ଐତିହ୍ୟ ଅଛି, ଯେଉଁ ଅସ୍ମିତା ବୋଧ, ତାକୁ ପ୍ରଧାନମନ୍ତ୍ରୀ ପରିପ୍ରକାଶ କରି 2 ବର୍ଷର ପୂର୍ତ୍ତି ଅବସରରେ ସେ ଯେଉଁ ଅଭିଭାଷଣ ଦେଇଛନ୍ତି, ତାଙ୍କର ଉପସ୍ଥିତି ଇଏ ଭାରତବର୍ଷର କ୍ଷମତା ରାଜନୀତି ଇତିହାସରେ, କାରଣ କୌଣସି ସ୍ଥଳରେ ରାଷ୍ଟ୍ରପତିଙ୍କ ସାମ୍ବିଧାନିକ ମୁଖ୍ୟ ଏବଂ ପ୍ରଶାସନିକ ମୁଖ୍ୟ ସାମ୍ବିଧାନିକ ମୁଖ୍ୟଙ୍କ ଜନ୍ମଦିନରେ ତାଙ୍କ ମାଟିରେ ଉପସ୍ଥିତ ହେବା ଏବଂ ପ୍ରମାଣ କରିବା, ଯେଉଁ ମାଟି ତୁମକୁ ଜନ୍ମ ଦେଇଛି, ତୁମେ ଯେତେ ବଡ଼ ହେଲେ ମଧ୍ୟ ସେ ମାଟି ହେଉଛି ତାର ପୂଜ୍ୟ। ଏହି ବାର୍ତ୍ତାଟା ପରବର୍ତ୍ତୀ ପିଢ଼ିକୁ ଦେବା ପାଇଁ ତାଙ୍କର ଯେଉଁ ପ୍ରଜ୍ଞାଦୀପ୍ତ ଅଭିଭାଷଣ, ତାକୁ ଯେତେ ପ୍ରଶଂସା କଲେ ମଧ୍ୟ ଶବ୍ଦ ଅକୁଳାଣ।
ନିହାତି ଫେରିବି ଆପଣଙ୍କ ନିକଟକୁ, ଆପଣ ଲଗାତାର ଭାବେ ଯୋଡ଼ି ରହିଥାନ୍ତୁ ଆମ ସହିତ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର, କିନ୍ତୁ ଆମେ ସୋସିଆଲ ମିଡିଆରେ ଜାରି ରଖିଛୁ ଆମେ ଆଲୋଚନା। ଯେଉଁ କଥା କୁହାଯାଉଛି ଯେ କୁନି ଦେହୁରୀ ମନ୍ କି ବାତ୍ରେ ଯାହାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହିତ ଆଲୋଚନା କରିଛନ୍ତି ମୋ ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ। ଆସନ୍ତୁ ନଜର ପକାଇବା।
ଏସ୍ଏଲ୍ଏସ୍ରେ ଯେଉଁ ଏକ୍ଜିବିସନ୍ ଲାଗିଥିଲା, ସେଥିରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ମନ୍ କି ବାତ୍ରେ ଯେଉଁ କୁନି ଦେହୁରୀଙ୍କ କଥା କହିଥିଲେ, ଆଜି ସେ ଆମ ସହିତ ଅଛନ୍ତି। କିନ୍ତୁ କଥା ହେଉଛି, ଟିକେ ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଇବାକୁ ପଡ଼ିଲା କି କୁନି ଦେହୁରୀ କିଏ ବୋଲି ମନ୍ କି ବାତ୍ର। ତ କୁନି ମ୍ୟାଡ଼ାମ୍ ଆମ ସହିତ ନିଜେ ଉପସ୍ଥିତ ଅଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାଡ଼ାମ୍, ନାଁ ସମସ୍ତେ ଶୁଣିଥିଲେ କୁନି ଦେହୁରୀ, କିନ୍ତୁ ଆଜି ପ୍ରାକ୍ଟିକାଲି ସମସ୍ତେ ଦେଖିଲେ, ତ ପ୍ରଧାନମନ୍ତ୍ରୀ ଜାଣିପାରିଲେ?
ହଁ, କୁନି ଦେହୁରୀ କହିଲେ ସେ ମନେ ପଡ଼ିଯାଉଛି କି ସେ ଓଡ଼ିଶାର ଝିଅ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଯେହେତୁ ନାଁଟା ସବୁଆଡ଼େ ଏତେ ପ୍ରସାର କରିଛନ୍ତି ନିଜେ ହିଁ, ତ ନିଜ ଡିଷ୍ଟ୍ରିକ୍ଟଟାକୁ ମନେ ରଖିଛନ୍ତି କି ମୁଁ ଓଡ଼ିଶାରୁ ବିଲଙ୍ଗ କରେ, ସେଇଟା ବହୁତ ଖୁସି ଲାଗୁଛି। ତ ମୋ ଓଡ଼ିଶାକୁ ନେଇକି ମୁଁ ଗର୍ବ କରୁଛି। ଯାହା ହଉ, ଆଜି ମାନ୍ୟବର ନରେନ୍ଦ୍ର ମୋଦିଙ୍କ ମୁହଁରେ ଆମ ଓଡ଼ିଶାର ନାଁ ଆସିଯାଉଛି।
ମନ୍ କି ବାତ୍ରେ ଆପଣଙ୍କ ନାଁ ଆସିଥିଲା, କିନ୍ତୁ ଆଜି ପ୍ରାକ୍ଟିକାଲି ଆପଣ ବି ଦେଖିଲେ ଆଉ ସେ ମଧ୍ୟ ଆପଣଙ୍କୁ ଦେଖିଲେ, କେମିତି ଲାଗିଲା?
ମନ୍ କି ବାତ୍ରେ ଆସିଲା ପରେ ପରେ ପୁଣି ସେ ମୋତେ ଇନଭାଇଟ୍ ବି କରିଥିଲେ ତାଙ୍କୁ ସେଠି ଦିଲ୍ଲୀ, ସେଇଠି ଯାଇକି ଆମେ କଥା ବି ହେଇଥିଲୁ। ପୁଣି ଆଜି ନେକ୍ସଟ ମାନେ ଇଏ ମୁଲାକାତ ହେଇଗଲା, ବହୁତ ଖୁସି ଲାଗୁଛି। ଏତେ ଭଲ ଏତେ ଭଲ ଯଶସ୍ୱୀ ମନ୍ତ୍ରୀ ବୋଧେ ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ୟାଙ୍କୁ ଦେଖେ, ଜାଣେ।
କ'ଣ କହିଲେ ପ୍ରଧାନମନ୍ତ୍ରୀ? କହିଲେ?
ମାନେ ତାଙ୍କର ଯେଉଁ କଥା ସେ କୁହନ୍ତି ବହୁତ ପ୍ରେରଣାଦାୟୀ। ଯେଉଁଟା ଚାଲିଛି ସେଇଟା ଆହୁରି ଆଗକୁ ଯାଉ, ଭଲ ହଉ ସମସ୍ତଙ୍କ ପାଇଁ, ସେଇଟା ବହୁତ ଆଗକୁ ନେବାର ଅଛି।
କୁନି ଦେହୁରୀ ତ ଏମିତି ଦେଶରେ ଘରେ ଘରେ ପରିଚିତ ଟସର କୁନି। ତ ଆଜି ଯେତେବେଳେ ସମସ୍ତେ ଆଜି ଭେଟିଲେ ବି ପ୍ରଧାନମନ୍ତ୍ରୀକୁ, ଆପଣ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ତ ଇଏ ନାଁ ଆହୁରି ମଧ୍ୟ ପ୍ରଚାର ପ୍ରସାର ହେଇଯିବ। ତ କୁନି ଦେହୁରୀଙ୍କ ଏବେ ଦାୟିତ୍ୱ ଆହୁରି ବଢ଼ିଗଲା, ଟସର ଶିଳ୍ପକୁ ଆଗ
ନିହାତି ବଢ଼ିଯାଇଛି। ଦେଖନ୍ତୁ, ମନ୍ କି ବାତ୍ ଆସିଲା ପରେ ପରେ ଗୋଟେ ତ ମୋର ପଜିଟିଭ୍ ହେଇଛି କି ସ୍କୁଲର ମାନେ ପ୍ରତ୍ୟେକ ମହାବିଦ୍ୟାଳୟର ପିଲାମାନେ ଭିଜିଟ୍ରେ ଆସିଛନ୍ତି ଆମର ଟସର ସିଲ୍କ ପାର୍କ। ତାଙ୍କର ଇଣ୍ଟରେଷ୍ଟ ଅଛି ମାନେ ସିଲ୍କ ବିଷୟରେ ଜାଣିବାକୁ, ତାଙ୍କର ଫ୍ୟୁଚର୍ ସେଇଥିରେ ଗଢ଼ିବା ପାଇଁ। ଆଉ ନେକ୍ସଟ ହେଉଛି ଆଉ ଯେଉଁ ଆମର ଟସର ସିଲ୍କର କେମିତି ଆଗକୁ ଅଧିକ ପ୍ରସାର ପ୍ରଚାର ହେବ, ସେ ଦିଗରେ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ତ ପୁଣି ଆହୁରି ଦ୍ୱିତୀୟ ହେଇଛି ମୋତେ ଯେମିତି ଆମର ଭାରତର ଗୋଟିଏ ମାତ୍ର ଭଗାମୁଣ୍ଡା ଟସର ସିଲ୍କ ପାର୍କ ହେଲା, ଏବେ ବାରିପଦାରେ ହେଇଛି ଆଉ ସୁନ୍ଦରଗଡ଼ରେ ହେଇଛି। ତିନିଟା ସାରା ସିଲ୍କ ପାର୍କ ଏବେ ମୋ ଦାୟିତ୍ୱରେ ଅଛି। ଏଗୁଡ଼ାକୁ ମୁଁ ବହୁତ ଜଲ୍ଦି ଷ୍ଟାର୍ଟ କରିବି ଆଉ ବହୁତ ଆମର ଆଦିବାସୀ ମା ଭଉଣୀମାନଙ୍କୁ ଏଇ କାମରେ ନିୟୋଜିତ କରିବି।
ପ୍ରଧାନମନ୍ତ୍ରୀ ସ୍କିଲ୍କୁ ସବୁବେଳେ ଗୁରୁତ୍ୱ ଦେଉଛନ୍ତି, ତ ଇଏ ଗୋଟେ ସ୍କିଲ୍ ଡେଭଲପମେଣ୍ଟର ଇଏ ଗୋଟେ ମାନେ ଉଦାହରଣ, ଗୋଟେ ପାର୍ଟ ଆପଣଙ୍କର, ତ ଆଗକୁ କେମିତି ବଢ଼େଇବେ ବୋଲି ଭାବିଛନ୍ତି?
ହଁ, ମୁଁ ବହୁତ ଜଲ୍ଦି ଚେଷ୍ଟା କରୁଛି। ତ ଆମର ଯେଉଁ ମୋ ଅଫିସର ଯେଉଁ ଅଛନ୍ତି, ତାଙ୍କ ଗାଇଡ଼ଲାଇନ୍ ମାନିକି ମୁଁ ସିଲ୍କ ପାର୍କ ଗୁଡ଼ାକରେ ଯେତେ ସବୁ ମହିଳା ଅଛନ୍ତି ଗ୍ରାମାଞ୍ଚଳର, ସମସ୍ତଙ୍କୁ କେମିତି କାମ ଶିଖେଇ ରୋଜଗାର କରେଇ ପାରିବି।
ଆଚ୍ଛା, ଗୋଟେ ଖାଲି ଏତିକି କଥା କହ, ଯେତେବେଳେ ପ୍ରଧାନମନ୍ତ୍ରୀକୁ ଫେସ୍ ଟୁ ଫେସ୍ ଦେଖିଲେ ହସ କଣ୍ଟ୍ରୋଲ ହେଲା ନା ନିଜେ ନିଜ ତରଫରୁ ଦେଲେ ପରିଚୟ?
ନାଇଁ, ମାନେ ହସଟା ତ କଣ୍ଟ୍ରୋଲ ହୁଏନି, କାହିଁକିନା ଖୁସିଟା ବହୁତ ମାତ୍ରାରେ ହେଇଯାଏ କି ସେଇଟା କଳ୍ପନା କରିହେବନି। ଏତେ ଖୁସି ଲାଗେ, ଯାଉ ମାନେ ଏତେ ବଡ଼ ଲୋକ ଆମ ସହିତ ମିଶନ୍ତି, ଆମେ ମାନେ ପହଞ୍ଚି ପାରିବୁନି ସେ ଲେବୁଲକୁ, ତଥାପି ସେ ଆସିକି ଆମ ସହିତ ମିଶନ୍ତି, ବହୁତ ଗର୍ବ ଲାଗେ ନିଜକୁ।
ସମସ୍ତଙ୍କ ପାଇଁ ପ୍ରେରଣା ଦେଇଥିଲା।
ନିହାତି ନିହାତି ବହୁତ।
ଆପଣଙ୍କୁ ଲାଗୁଛି ଆଗକୁ ଏ ରାଇରଙ୍ଗପୁର ଆହୁରି ଡେଭଲପ?
ହଁ, ଡେଭଲପ୍ ତ ନିହାତି ହେବ। ମୁଁ ଏବେ ଯେଉଁ ବିଶୋଇ ସିଲ୍କ ପାର୍କରେ ପାଦ ଦେଇଛି, ମୋତେ ଲାଗୁଛି ମାନେ ଆସନ୍ତା 2 ବର୍ଷ ଭିତରେ ଇଏ ବି ଭଗାମୁଣ୍ଡା ଟସର ସିଲ୍କ ପାର୍କ ଭଳିଆ ନାମ ବିଖ୍ୟାତ କରିବ।
କୁନି ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କ ଭବିଷ୍ୟତ ପାଇଁ, ଯାହା ବି ପ୍ରୋଜେକ୍ଟ ରଖିଛନ୍ତି ସେ ସଫଳ ହୁଏ ଓ ଆପଣଙ୍କ ନାଁ ଏମିତି ପ୍ରତ୍ୟେକ ଘରେ ଘରେ ମାନେ ସମସ୍ତଙ୍କ ମୁହଁରେ ଥାଉ। ବହୁତ ବହୁତ ଧନ୍ୟବାଦ। ଏଇଟା ଥିଲେ କୁନି ଦେହୁରୀ, ଯିଏ ଟସର ଶିଳ୍ପ ବିଷୟରେ ଅନେକ ଗବେଷଣା କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ମଧ୍ୟ ତାଙ୍କ କଥା କହିଥିଲେ। ଆଜି ସାମ୍ନାସାମ୍ନି ଭେଟିଲେ ଏବଂ ଭେଟିଲା ପରେ ବେଶ ଖୁସି ଅଛନ୍ତି। ଆଗକୁ ତାଙ୍କର ଅନେକ ପ୍ରୋଜେକ୍ଟ ରହିଛି ଏବଂ ସେ ତାକୁ ମଧ୍ୟ ସେ ଆଗକୁ ବଢ଼େଇବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ନିଶ୍ଚିତ ଭାବରେ ଆହୁରି ଡେଭଲପମେଣ୍ଟ ହେବ ବୋଲି ସେ ଆଶା ରଖିଛନ୍ତି। ଏସ୍ଏଲ୍ଏସ୍ରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ ନ୍ୟୁଜ୍।
ପୁଣି ଥରେ ଫେରିବାକୁ ଚାହିଁବି, ମୋ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ନିକଟକୁ ପୁଣି ଥରେ ଫେରିବାକୁ ଚାହିଁବି। ଯେଉଁ କଥା ଆପଣ କହୁଥିଲେ ଯେ ଦେଶର ଦୁଇ ସର୍ବୋଚ୍ଚ ନେତା, ଆଦିବାସୀ ଅଧ୍ୟୁଷିତ ଇଲାକା ଯେଉଁଠାରେ କି ଗୋଟିଏ ମଞ୍ଚରେ ଏକାଠି ହେବା, ଇଏ କୋଉଠି ନା କୋଉଠି ମୋଦି ସବୁବେଳେ ଓଡ଼ିଶାକୁ ବିକାଶ ଦିଗରେ ଫୋକସ୍ କରି ଆସିଛନ୍ତି, ଆଦିବାସୀଙ୍କ ବିକାଶକୁ ଫୋକସ୍ କରି ଆସିଛନ୍ତି। ଆଉ ଓଡ଼ିଶାରୁ ଏତେ ବଡ଼ ଭେଟି ଓଡ଼ିଶାକୁ ଭେଟି ଦେବା, ଇଏ ସୂଚାଉଛି ଯେ ଓଡ଼ିଶାରୁ ହିଁ ପ୍ରଥମ ପାହାଚ ଆରମ୍ଭ ହେଲା, ଯେଉଁ ପୂର୍ବୋଦୟ ମିଶନ କଥା ସବୁବେଳେ ପ୍ରଧାନମନ୍ତ୍ରୀ କହି ଆସିଛନ୍ତି।
ଶୁଣନ୍ତୁ, ଗୋଟିଏ ତାଙ୍କର ମନର ଭାଷା, ମନର କଥା, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଆକାଶବାଣୀ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ତାର ଇତିହାସ ଦେଖିଲେ ତା ମାନେ ସିଏ ଓଡ଼ିଶାର ପୁରପଲ୍ଲୀ ପ୍ରତ୍ୟେକ ଯେଉଁ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଯେଉଁମାନେ ଉତ୍କର୍ଷ ଲାଭ କରିଛନ୍ତି, ଚିନ୍ତା କରିନଥିବା, ଆମେ ଓଡ଼ିଶାବାସୀ ଜାଣିନଥିବା ଯେଉଁ ବ୍ୟକ୍ତିତ୍ୱମାନଙ୍କୁ ସିଏ ତାଙ୍କର କୀର୍ତ୍ତିକୁ ତାଙ୍କର ଭାଷାରେ ପରିପ୍ରକାଶ କରି ଆପଣ ଏଥିରୁ ସୂଚନା ମିଳୁଛି।
ଆଜ୍ଞା ଆଜ୍ଞା
ବିଶେଷ କରି ଓଡ଼ିଆ ସଂସ୍କୃତି ପ୍ରତି ତାଙ୍କର ମମତ୍ୱବୋଧ ଇଏ ତାଙ୍କର ଅଭିଭାଷଣରେ ପ୍ରତିପାଦିତ ହେଇଛି। ସେ କୋଣାର୍କର ସୂର୍ଯ୍ୟ ମନ୍ଦିର ହେଉ, ସୂର୍ଯ୍ୟ ଗ୍ରାମ ଘୋଷଣାଠାରୁ ଆରମ୍ଭ ହେଉ, ପ୍ରତି କଥାରେ ଆପଣ ତାଙ୍କର ଚିନ୍ତାଧାରା ସମୃଦ୍ଧ ଓଡ଼ିଶା କିଭଳି ଭାବରେ 1936 ମସିହା ହେବ, ପୂର୍ବୋଦୟର ଇଏ କିଭଳି ଦ୍ୱାର ହେବ, ତାଙ୍କର ଅଭିଭାଷଣଟି ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଏବଂ ଏଥିରୁ ଜଣାପଡ଼ୁଛେ ସେ ଓଡ଼ିଶାର ଆଧ୍ୟାତ୍ମିକ, ଐତିହାସିକ, ରାଜନୈତିକ ସ୍ଥିତି ସମ୍ପର୍କରେ ପ୍ରତିନିୟତ ଖବର ରଖୁଛନ୍ତି ଏବଂ ସେଥିରେ ମାନେ ଅଭିଜ୍ଞତା ଅଛି, ତଦନୁରୂପ ମଧ୍ୟ କାର୍ଯ୍ୟ କରୁଛନ୍ତି। ତାହା ତାଙ୍କ ଅଭିଭାଷଣରୁ ପ୍ରମାଣିତ ହେଲା।
ନିହାତି। ଶ୍ରୀଯୁକ୍ତ ଶତପଥୀ ଯେ କଥା ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଓଡ଼ିଶା ଅର୍ଥ ବ୍ୟବସ୍ଥା ମଜବୁତ ହେଲେ ଭାରତ ମଜବୁତ ହେବ, ଏକଥା ମଧ୍ୟ କହିଛନ୍ତି। କାରଣ 2036ରେ ଓଡ଼ିଶାକୁ 100 ବର୍ଷ ଏବଂ 2047ରେ ଭାରତକୁ 100 ବର୍ଷ ପୂରିବ। ଏ ଅବସରରେ ଯେଉଁ କଥା କହିଛନ୍ତି ଯେ ଭାରତ କେମିତି ମଜବୁତ ହେବ ସେ ଦିଗରେ ଓଡ଼ିଶାର ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରୁଛି।
ନିଶ୍ଚିତ କଥା। ଆପଣ ଦେଖନ୍ତୁ, ଆମର 1936 ମସିହା ମାର୍ଚ୍ଚ 3 ତାରିଖରେ ପ୍ରାଚୀନ ଉତ୍କଳର ଗୋଟିଏ ଭୂଖଣ୍ଡକୁ, ଭୌଗୋଳିକ ଖଣ୍ଡକୁ ନେଇ ଆମେ ଯେଉଁ ଓଡ଼ିଶା ଗଠନ ହେବାର ଘୋଷଣା କରାଗଲା, ଏପ୍ରିଲ 1 ତାରିଖ ରାଜ୍ୟପାଳ ଯୋଗ ଦେଲେ। ସେ ତାର 1937 ମସିହା ପ୍ରଥମ ସରକାର ଯେତେବେଳେ ପ୍ରତିଷ୍ଠା ହେଲା କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ, ସେ ପ୍ରଥମ ଯେଉଁ ଆର୍ଥିକ ଆୟବ୍ୟୟ ବିବରଣୀ ଅଟକଳ ରଖିଥିଲେ, ଆମର କରଜମୁକ୍ତ ରାଜ୍ୟ ଥିଲା।
ଆଜ୍ଞା ଆଜ୍ଞା
ଏ କରଜ କୋଟିଏ କୋଟି ଟଙ୍କାର ଯେଉଁ ଆୟବ୍ୟୟ ବିବରଣୀ ଆଜି ଆମ ସ୍ଥିତି, ଆର୍ଥିକ ସ୍ଥିତି ସକଳ ପ୍ରକାର ସାଧନ ଥିବା ସତ୍ତ୍ୱେ ଆମର ଆର୍ଥିକ ସ୍ଥିତି ଅତି ବିପନ୍ନ ହେଇଥିଲା।
ନିହାତି ଆଜି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଓଡ଼ିଶା ସାମର୍ଥ୍ୟ ଉପରେ ମଧ୍ୟ ମୋର ବିଶ୍ୱାସ ଅଛି, ଭରସା ଅଛି ଏବଂ ମିଶିକି ସମସ୍ତେ ଓଡ଼ିଶାକୁ ବିକଶିତ କରିବା, ଏକଥା ମଧ୍ୟ ନିଜ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ।
ତେଣୁ।
ବହୁତ ବହୁତ ଧନ୍ୟବାଦ ଜଣାଇବି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ୟପଟେ ଆଜି ପ୍ରଧାନମନ୍ତ୍ରୀ ଆମେ ଦେଖିଛୁ ଯେ ଲାଲମୋହନଙ୍କ ଝିଅକୁ ଗେହ୍ଲା କରୁଥିଲେ ଏବଂ ଚକୋଲେଟ୍ ମଧ୍ୟ ବାଣ୍ଟୁଥିଲେ ସେହି ଗାଁରେ ବା ପାହାଡ଼ପୁରରେ। ବର୍ତ୍ତମାନ ଆସନ୍ତୁ ଆମେ ନଜର ପକାଇବା, ଲାଲମୋହନଙ୍କ ସହ ଆଲୋଚନା କରିଛନ୍ତି ମୋ ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ, ନଜର ପକାଇବା।
ଆଜି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଆସିଥିଲେ ଜାହିରାକୁ, ପାହାଡ଼ପୁର ଏଇ ଜାହିରାକୁ, ଯେଉଁଠି ପୂଜା କଲେ, ଯେଉଁଠି ଆଦିବାସୀଙ୍କ ଯେଉଁ ପ୍ରକୃତି ପୂଜା ରହିଛି ସେଥିରେ ସାମିଲ ହେଲେ, ଆଦିବାସୀ ସଂସ୍କୃତି ପରମ୍ପରା ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଅବଗତ ହେଲେ ଏବଂ ତା ଭିତରେ ମଧ୍ୟ କିଛି ବ୍ୟକ୍ତିଙ୍କ ସହିତ ଆଲୋଚନା କରିଥିଲେ, ଏଠାକାର ବାସିନ୍ଦାଙ୍କ ସହିତ କଥା ବି ହେଇଥିଲେ। ତା ଭିତରୁ ଜଣେ ହେଉଛନ୍ତି ଲାଲମୋହନ। କ'ଣ କହିବେ ଆପଣ, ପ୍ରଧାନମନ୍ତ୍ରୀକୁ କେତେ ପାଖରୁ ଦେଖିଲେ, ଜାହିରାରେ ସାମିଲ ହେଲେ?
ବହୁତ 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 ଖୁସି।
ହଁ,
ଆଉ ସେ ମୋ ଝିଅ ସହିତ ହାତ ବି ମିଳେଇଲେ ଆଉ ଚକୋଲେଟ୍ ବି ଦେଲେ, ବହୁତ ଖୁସି।
ଆଚ୍ଛା, ହଁ, ଆଚ୍ଛା, କ'ଣ କହିଲେ ଟିକେ କହିଲେ?
ସେଟା ତ ମୁଁ ଶୁଣିନି, ତ ସେ ମୋ ଝିଅକୁ ହିଁ ପଚାରିଲା।
ଏତେ ଭିଡ଼ ଭିତରେ ଆପଣ ଆପଣଙ୍କ ଝିଅ ପୁରା ଏକଦମ ସ୍ପଟଲାଇଟ୍ରେ, ହଁ, କ'ଣ କହିବେ?
ପଚାରିଲେ ତୋ ନାଁ କି ପଚାରିଲା। ତାପରେ ମୋ ଝିଅଟା କହିଲେ ନା, ତା ନାଁ କହିଲେ। ଆମ ପଚାରିଲା ମୋତେ, କହିଲେ ଝିଅକୁ ପଚାରିଲା ଇଏ କିଏ, ବାପା କହିଲା।
ଖୁସି ଲାଗିଲା?
ହଁ, ଖୁସି ଲାଗିଲା, ବହୁତ ଖୁସି,
କେତେ ଖୁସି ଲାଗିଲା? ଆପଣଙ୍କ ଗାଁକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଇଏ ପାହାଡ଼ପୁର ଏ ରାସ୍ତାରେ ଗଲେ, ଆପଣଙ୍କର ମାନେ ଏ ରାସ୍ତା ଦେଇ ଗଲେ, ଜାହିରାରେ ପୂଜା କଲେ, ଇଏ ମାନେ ବଡ଼ ସୌଭାଗ୍ୟ ବୋଲି ଭାବୁଛନ୍ତି କି?
ବହୁତ ଖୁସି, ବହୁତ ଖୁସି।
ଏ ପାହାଡ଼ପୁର ଚିତ୍ର ବଦଳିବ ଏବେ ପ୍ରଧାନମନ୍ତ୍ରୀ ଗଲା ପରେ, ଆଶା ରଖିଛନ୍ତି?
ହଁ, ବଦଳିବ। ହଁ, ଆଶା ରଖିଛି।
ଆଚ୍ଛା, କ'ଣ ଆଶା ରଖିଛନ୍ତି କଲେ ପ୍ରଧାନମନ୍ତ୍ରୀ ଆସିଲେ, ଯେଉଁ ଗଲେ, ରାଷ୍ଟ୍ରପତି ଆସିଲେ ଗଲେ, କ'ଣ ଭାବିଛନ୍ତି ଆଉ କେମିତି କେତେ ବିକାଶ ହେବ ଆପଣଙ୍କ ଅଞ୍ଚଳର?
ଆମକୁ ତ କିଛି ସେଟା କହିନାହାନ୍ତି।
ମାନେ ଆପଣ କ'ଣ ଭାବୁଛନ୍ତି କେମିତି ହେବା ଦରକାର ଆପଣଙ୍କ ଗାଁର ଡେଭଲପମେଣ୍ଟ କେମିତି ହେବା ଦରକାର?
ଆମ ଗାଁରେ ଡେଭଲପମେଣ୍ଟ ହେଲେ ତ ବହୁତ ଭଲ ହେବ।
କ'ଣ କେମିତି ହେବା ଦରକାର କହୁନାହାନ୍ତି, କ'ଣ ଚାହୁଁଛନ୍ତି ଆପଣ ଗ୍ରାମବାସୀ ହିସାବରେ?
ଚାଷୀ ଲୋକ ଆମ ପାଇଁ କିଛି ସୁବିଧା ଦେଲେ ତ ବହୁତ ଖୁସି।
ମାନେ ଯେମିତିକି କେଉଁ କେଉଁ ସୁବିଧା ଚାହୁଁଛନ୍ତି ଆପଣ?
ଆମେ ହେଲା କେନାଲ ଆଉ ଡ୍ୟାମ୍ ଆଉ ଶୀତଳ ଭଣ୍ଡାର ଗୁଡ଼ା କରିଦେଲେ ବହୁତ ଖୁସି।
ମାନେ ପାଣି ଦରକାର ଜଳସେଚନ ପାଇଁ, ଜମିରେ ମଡ଼ିଆକୁ, ଆଉ କୋଲ୍ଡ ଷ୍ଟୋରେଜ୍।
ହଁ,
ବେସିକାଲି ଆପଣ କ'ଣ କ'ଣ ଚାଷ କରନ୍ତି?
ଆଉ ବିଲାତି, କୋବି, ବାଇଗଣ ସେଗୁଡ଼ା ଚାଷ କରାହେଉଛି।
ଖାଲି ପନିପରିବା?
ଆଉ ଖାଲି ପନିପରିବା, ଧାନ ଚାଷ ବି ହେଉଛି।
ତ ପାଣିର ଅସୁବିଧା ଏ ଜାଗାରେ ଟିକେ ଅଛି।
ହଁ, ପାଣିର ସମସ୍ୟା ଟିକେ ଅଛି।
ଆଚ୍ଛା, ସେଇଟା ସୁବିଧା ହେଇଗଲେ ଆପଣମାନଙ୍କର ଭଲ ମାନେ ସୁବିଧା ହେବ।
ବହୁତ ବହୁତ ଖୁସି।
ଆଚ୍ଛା, ଏବେ ଏ ଗ୍ରାମବାସୀ ଦେଖିକି କ'ଣ ମାନେ ସେଇ ଯେତେବେଳେ ଆସିଲେ ପ୍ରଧାନମନ୍ତ୍ରୀ, ଏତେ ପାଖରୁ ଦେଖିଲେ, କ'ଣ ଭାବିଲେ, କ'ଣ ମନକୁ ଆସିଲା ସେତେବେଳେ?
ମନକୁ ଆସିଲା କିନ୍ତୁ ଆମ ଗାଁକୁ, ଆମ ମାଟିକୁ ସିଏ ଆସିଲେ, ସେଇଟା ହିଁ ବହୁତ ଖୁସି।
ଏବେ ଜାହିରା ନାଁ ପୁରା ଦେଶରେ ଏବେ ମାନେ ସମସ୍ତଙ୍କ ପାଖରେ ପହଞ୍ଚିବ, ଜାହିରାକୁ ଲୋକ ବୁଲି ଆସିବେ ଭାବୁଛନ୍ତି, ୟାପରେ ଟୁରିଷ୍ଟ ଆସିବେ ଜାହିରା କ'ଣ ଜାଣିବା ପାଇଁ।
ଆସିଲେ ତ ଆମେ ବହୁତ ଖୁସି।
ଆପଣଙ୍କ ଏରିଆ ଡେଭଲପମେଣ୍ଟ ହେବ?
ହଁ, ଡେଭଲପମେଣ୍ଟ ହେବ।
ଓକେ, ଠିକ୍ ଅଛି। ଆପଣ ଶୁଣିଥିଲେ ଲାଲମୋହନଙ୍କ ପ୍ରତିକ୍ରିୟା। ତାଙ୍କ ଝିଅ ସହିତ କଥା ହେଲେ, ଚକୋଲେଟ୍ ଦେଲେ, ଶ୍ରଦ୍ଧା ବି କଲେ ଏବଂ ଭିଡ଼ ଭିତରେ ଲାଲମୋହନ ଏବଂ ତାଙ୍କ ଝିଅ ଥିଲେ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏବଂ ତାଙ୍କର କହିବା କଥା ହେଲା, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଆସିଲା ପରେ ତାଙ୍କ ଅଞ୍ଚଳରେ ବିକାଶ ହେବା ନେଇ ସେ ଆଶା ରଖିଛନ୍ତି। ପର୍ଟିକୁଲାରଲି ଯେହେତୁ ସେମାନେ ଚାଷ କାର୍ଯ୍ୟ ଉପରେ ନିର୍ଭର କରୁଛନ୍ତି, ତେଣୁ ଟିକେ ସୁବିଧା ଯଦି ଜଳସେଚନ ଏବଂ କୋଲ୍ଡ ଷ୍ଟୋରେଜର କରାଯାଏ ଏବଂ ତା ସହିତ ଜାହିରାକୁ ଯଦି ଟୁରିଷ୍ଟମାନେ ଆସନ୍ତି, ତ ସ୍ୱାଭାବିକତା ଅର୍ଥନୈତିକ ସ୍ତରରେ ମଧ୍ୟ ଏ ଅଞ୍ଚଳର ବିକାଶ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଜାହିରାରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ ନ୍ୟୁଜ୍।
ଆଜି ପାହାଡ଼ପୁରରୁ ପିଏମ୍ ଦେଲେ ବିକଶିତ ଭାରତର ଇଏ ବାର୍ତ୍ତା। ଆଜିର ଦିନ ଇତିହାସରେ ନିହାତି ରହିବ ଏବଂ ଏକଥା କୁହାଯାଉଛି ଯେ ଆଜିର ଦିନ ଓଡ଼ିଶା ପାଇଁ ଥିଲା ଐତିହାସିକ ଦିନ। ସମୟ ସରିଛି, ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।